ହେଇଯିବ ଆଜ୍ଞା, 12 ବର୍ଷ ପାଖାପାଖି ହେଇଯିବ। ମୁଁ ଗୋଟେ ଭୁବନେଶ୍ୱର ଗୋଟେ ଘର, ସେଠି ମୁଁ ସୁଟିଂ ଇଏରେ କାମ କରୁଥିଲି। ଯେତେବେଳେ ବାବା ମୋତେ ଦେଖିଲେ, କହିଲେ, "ଆରେ ବାବା, ତୋ ଭଳିଆ ଗୋଟେ ମୋତେ ପିଲାଟେ ଦରକାର, ଘର କଥା ଟିକେ ବୁଝିବ, ବଡ଼ ପୁଅ ପାଖରେ ଫିଲ୍ମ କରିବ, ବୁଝାବୁଝି ଟିକେ କରିବ।" ମୁଁ କହିଲି, "ହଉ ଆଜ୍ଞା।" ତେଣୁକରି ଯେଉଁ ଘରେ ମୁଁ କାମ କରୁଥିଲି, ଭୁବନେଶ୍ୱର କଳିଙ୍ଗ ଷ୍ଟୁଡ଼ିଓ, ଆପଣ ଜାଣିଥିବେ, ଭରତପୁର ଗୋଟେ ଘର ଅଛି, ହ୍ୱାଇଟ୍ ଘର, ସେ ବହୁତ ପୁରୁଣା ଘର। ସେଇଠି ମୁଁ ଥିଲି। ସେ ବାବା ଯେବେ ଡାକିଲେ, କହିଲେ, ଆଉ ଟିକେ ବୁଝାବୁଝି ଟିକେ ଗୋଟେ ପିଲାଟେ କରିବ। ତେଣୁକରି ମୁଁ ସଡ଼ନ୍ କି ସେଠୁ ଛାଡ଼ିକି ମୁଁ ତାଙ୍କ ପାଖକୁ ପଳେଇ ଆସିଲି। କାହିଁକି ପଳେଇ ଆସିଲି, ସେଇଟା ମୁଁ ନିଜେ ଫିଲ୍ କରିନି।
କେତେ ବର୍ଷ ବୟସରୁ ତ ବାବା ପାଖରେ ଆସିଲ?
ମୁଁ ଏମିତି ବା 11 ବର୍ଷ ପାଖାପାଖି ହେଇଯିବ, 11 ବର୍ଷ, 12 ବର୍ଷ। ଗୋଟେ ବର୍ଷ 2 ବର୍ଷ ରହିଥିଲି ଚେନ୍ନାଇରେ ବଡ଼ ପୁଅ ପାଖରେ। 2 ବର୍ଷ ପରେ ପରେ ପୁଣି ବାବାଙ୍କ ପାଖରେ ପୁଣି ଆସିକି 9 ବର୍ଷ। ତାଙ୍କ ଭଳିଆ ଆଜ୍ଞା ଆମକୁ ମିଳିବେନି ମାଲିକ, ଆଉ ତାଙ୍କ ଭଳିଆ ଭଲ ପାଇବା କେହି ଦେବେନି। କୋଟି କୋଟି ପରମା ତାଙ୍କୁ। ଆମକୁ ଏମିତି ମାଲିକ କେଉଁ ଜୀବନରେ ମିଳିବ ନାହିଁ ଆଜ୍ଞା। ମୁଁ ତ କହିପାରିବିନି ଯେମିତି, କାହିଁକିନା ତାଙ୍କୁ ତ ମୋର ଗୋଟେ ଆଶା ପୂରଣ ଥିଲା। ଏତେ ବର୍ଷ ହେଲା ରହିଛି, ତାଙ୍କର କିଛି ନା କିଛି ମୋତେ ଗୋଟେ ଇଏ ହେଇଥାନ୍ତା, ସେଇଟା ହେଇପାରିଲାନି। ପୂରଣ ମୋର ଅଧୁରା ରହିଗଲା। ସେମିତି ରାଗ ରସା ସବୁ ଅଛି, କିନ୍ତୁ ତାଙ୍କ ଭିତରୁ ମୁଁ କିଛି ଶବ୍ଦଟେ ଆଜି ପର୍ଯ୍ୟନ୍ତ ପାଇନି। ବାବା ଆମେ ବେଳରୁ ଡାକି ଆସୁଛୁ, ଭଲ ପାଇ ଆସିଛୁ। ତାଙ୍କ ଯେଉଁ ଗୋଟେ ପଦ କଥା, "ବାବାରେ ଖାଇସାରିଲୁଣି, ବାବାରେ ବାବା।" ବାବା ଛଡ଼ା ଆମକୁ ଗୋଟେ ଗଣେଶ ବେ କି କିଛି ବି ଗୋଟେ କହିପାରିବେନି ଆମକୁ। ସେତିକି ଭଲ ପାଇବା ସେମାନେ ଦେଇଛନ୍ତି, ସେତିକି ଭଲ ପାଇବା ଆମେ ବି ଦେଇଛୁ। ବାବାଙ୍କୁ ତ ବହୁତ ମନେ ପକାଉଛି। ମୋ ଲାଇଫଟା ଏଇଠି ଘରେ ଥିଲା। ସେଟା ଭଗବାନ ଦୟାର କଥା। ସେମାନେ ଯଦି ତୋଳେଇ ପାରିବେ ମୋତେ, ମୁଁ ତ ମନା କରିପାରିବିନି ନା। ତୋଳେଇବେ। ଏତେ ବର୍ଷ ହେଲା ଗୋଟେ ସମ୍ପର୍କ ଅଛି, ସାଙ୍ଗେ ସାଙ୍ଗେ ହଠାତ୍ ସେ ଚାଲିଯିବାଟା ଉଚିତ, ଆମକୁ ଖରାପ ଲାଗିବ। ଆମେ ତ ଯେଉଁଠି ପାରିବୁ ସେଠି କାମ କରିପାରିବୁ। ଏତେ 12 ବର୍ଷ ହେଲା ଗୋଟେ ପିଲା ରହିଲୁଣୁ, ତାଙ୍କୁ ଗୋଟେ ଧୋକା ଦେଇ କେମିତି ଆମେ ଯାଇପାରିବୁ?
ଯେପର୍ଯ୍ୟନ୍ତ ଥିବ ଏଠି ଥିବ।
ଥିବ।